ଲଭ୍ ପ୍ରମିସ୍ ମୋର ଗୋଟେ ବହୁତ ବଡ଼ ଆଶା ଥିଲା ଆଣ୍ଡ ଲଭ୍ ପ୍ରମିସ୍ରେ ବହୁତ ଭଲ ପାଇବା ଦେଇଛନ୍ତି ଲୋକମାନେ ଆଣ୍ଡ ପୁଣି ଥରେ ବହୁତ ଦିନ ପରେ ଆସିକ ସରେଣ୍ଡର ହେଲା, ତେଣୁକରି ବହୁତ ଆଶା ଅଛି ଆଣ୍ଡ ଆଶା କରୁଛି କି ଲୋକମାନେ ଭଲ ପାଇବା ଦେବେ। ଆଣ୍ଡ ଅନେଷ୍ଟଲି କହିବାକୁ ଗଲେ ମୋର କେଉଁଠି ନା କେଉଁଠି ଟିକେ ଭୟ ଥିଲା କି ଯେହେତୁ 2-3 ବର୍ଷ 3 ବର୍ଷ ସିନେମା ପୁରୁଣା ସିନେମା, ହୁଏତ ଲୋକମାନଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଗୀତ ଆସୁ ଆସୁ ହିଁ ମୁଁ ଜାଣେ ମାନେ ଆମକୁ ଏତେ ଭଲ ପାଇବା ମିଳିଗଲା, ମାନେ ୱିଦିନ୍ ଫ୍ୟୁ ଡେଜ୍ 4 ଲକ୍ଷ 5 ଲକ୍ଷ ରିଲ୍ସ ଇନଷ୍ଟାଗ୍ରାମରେ ଆଣ୍ଡ ମିଲିୟନ୍ ମିଲିୟନ୍ ଭ୍ୟୁଜ୍, ତ ସେଇଟା ବହୁତ ବଡ଼ ଖୁସି ଆମ ପାଇଁ।
ବର୍ତ୍ତମାନ ଆଗ ନିର୍ଦ୍ଦେଶକ ରାଜା ଡିଙ୍କ ସାଙ୍ଗରେ କାମ କରିବାର କେମିତି କ'ଣ ରହିଥିଲା?
ମୁଁ କହିବି କି ରାଜାଡି ବର୍ତ୍ତମାନ ଜଣେ ବହୁତ ହି ଭଲ ଡିରେକ୍ଟର ଆଣ୍ଡ ରାଜାଡିଙ୍କର ଆସିକ ସରେଣ୍ଡର ହେଉଛି ପ୍ରଥମ ଫିଲ୍ମ ଆଣ୍ଡ ସେଇଟା ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି। ତ ରାଜାଡି ଏଇ ସିନେମାରେ ଏତେ ସୁନ୍ଦର କାମ କରିଛନ୍ତି, ପ୍ରତିଟି କ୍ୟାରେକ୍ଟରକୁ ପ୍ରତିଟି ଇମୋସନକୁ ସେ ଏତେ ସୁନ୍ଦର ଭାବେ ଜଗିଛନ୍ତି। ତ I think ଆମକୁ ବହୁତ ଖୁସି ଲାଗିଲା ରାଜାଡିଙ୍କ ସହିତ।
ମ୍ୟାଡ଼ାମ୍, ଷ୍ଟୋରିର କାହାଣୀ କ'ଣ ରହିଛି?
ଆସିକ ଆଚ୍ଛା, ଲଭ୍ ପ୍ରମିସ୍ ବି ଗୋଟେ ଲଭ୍ ଷ୍ଟୋରି ଥିଲା ଆଣ୍ଡ ଆସିକ ସରେଣ୍ଡର ମଧ୍ୟ ଗୋଟେ ଲଭ୍ ଷ୍ଟୋରି, କିନ୍ତୁ ପ୍ରତିଟି ଲଭ୍ ଷ୍ଟୋରିର ଅଲଗା ଅଲଗା ରୂପ ଥାଏ, କିନ୍ତୁ ତାର ବେସ୍ ଗୋଟେ ହିଁ ଜିନିଷ ଥାଏ, ସେଲ୍ଫଲେସ୍ ଲଭ୍।
ଟାଇପ୍ର ଅଛି ନା କିଛି?
ତେଣୁକରି ଆସିକ ସରେଣ୍ଡର ହେଲା ବି ଏମିତି ଗୋଟେ ଜିନିଷ, ସମସ୍ତେ କୁହନ୍ତି ଏମିତି ଏତେ କମର୍ସିଆଲ ନେମ୍ କ'ଣ ପାଇଁ ଆସିକ ସରେଣ୍ଡର ହେଲା, ତ ମୁଁ କହିବି କି ସରେଣ୍ଡର ଏମିତି ଗୋଟେ ଜିନିଷ ଯେଉଁଥିରେ ସରେଣ୍ଡର ମାନେ ହେଉଛି ସମର୍ପଣ ଭାବ। ତେଣୁକରି ଆଜିକା ୟଙ୍ଗଷ୍ଟର୍ସ ହୁଅନ୍ତୁ କି ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଭଲ ପାଆନ୍ତି କିନ୍ତୁ ନିଜର ଇଗୋ ଛାଡ଼ି ପାରନ୍ତିନି ଆଉ ସମର୍ପଣ ଭାବଟା ଜାଣିନଥାନ୍ତି। ତେଣୁକରି I think ଯେଉଁଠି ଆମେ ଇଗୋ ଛାଡ଼ିକି ନିଜକୁ ଲଭ୍ରେ ସରେଣ୍ଡର କରିଦେଉ, ସେଇଠି ହିଁ ଆପଣ ଗୋଟେ ବହୁତ ଖୁସି ଲାଇଫ୍ ବଞ୍ଚିପାରିବେ।
ମ୍ୟାଡ଼ାମ୍, ସେବେ ବି ପ୍ରେମାନନ୍ଦ ଥିଲେ, ଆଜି ବି ଆପଣଙ୍କ ସହିତ ପ୍ରେମାନନ୍ଦ ଅଛନ୍ତି।
ପ୍ରେମାନନ୍ଦ ସାର୍ ସବୁବେଳେ ରହିବେ, କାହିଁକି ନା ମୁଁ ଭାବେ କି ମୁଁ ଯେତେବେଳେ ପ୍ରଥମ ସିନେମା ଆରମ୍ଭ କରିଥିଲି, ବହୁତ ଜଣ ମୋତେ କହିଥିଲେ କି ହୁଏତ ସିନେମା ସକ୍ସେସଫୁଲ୍ ନ ହେବ ବୋଲି, କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ମୋତେ ବହୁତ ହେଲ୍ପ କରିଥିଲେ, ମୋତେ ବହୁତ କୋଅପରେଟ୍ କରିଥିଲେ, ମୋଟିଭେଟ୍ କରିଥିଲେ, ତାଙ୍କ ଭିତରୁ ପ୍ରେମାନନ୍ଦ ସାର୍ ଜଣେ। ଆଣ୍ଡ ଯେଉଁମାନେ ମୋତେ ଷ୍ଟାର୍ଟିଂରୁ ହିଁ ମୋଟିଭେଟ୍ କରି ଆସିଛନ୍ତି, ମୋତେ ସପୋର୍ଟ କରି ଆସିଛନ୍ତି, ମୁଁ ସେମାନଙ୍କୁ କେବେ ବି ମୋ ଲାଇଫ୍ରେ ଛାଡ଼ିବିନି।
ମ୍ୟାଡ଼ାମ୍, ଫାଇନାଲି ପିକ୍ଚର କେବେ ପରଦାରେ ଦେଖିବେ ଲୋକମାନେ?
ଆପଣ ପିକ୍ଚର ଫେବୃଆରୀ 9କୁ ଦେଖିବେ ଭ୍ୟାଲେଣ୍ଟାଇନ୍ ୱିକ୍ରେ, କାହିଁକିନା ଫେବୃଆରୀ 7ରୁ ଭ୍ୟାଲେଣ୍ଟାଇନ୍ ୱିକ୍ ଷ୍ଟାର୍ଟ ହେଉଛି ଫେବୃଆରୀ 14 ପର୍ଯ୍ୟନ୍ତ। ତେଣୁକରି ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆପଣମାନେ ସମସ୍ତେ ନିଜର ମମି, ପାପା, ଭାଇ, ଭଉଣୀ, ଫ୍ରେଣ୍ଡସ୍, କାହିଁକିନା ସମସ୍ତେ ଆପଣଙ୍କ ଭ୍ୟାଲେଣ୍ଟାଇନ୍ ଯାହାକୁ ଆପଣ ଭଲ ପାଆନ୍ତି, ତେଣୁକରି ଫେବୃଆରୀ 9 ତାରିଖ ଯାଇକି ଆପଣ ପ୍ଲିଜ୍ ଆପଣଙ୍କ ଥିଏଟର ପାଖ ଥିଏଟରକୁ ଯାଇକି ଆସିକ ସରେଣ୍ଡର ହେଲା ଦେଖିବେ।
ଦେଖନ୍ତୁ, ବହୁତ ବହୁତ କଷ୍ଟ କରିଛୁ ପୁରା ଟିମ୍ ଆଣ୍ଡ ଫାଇନାଲି ଆଜି ରିଲିଜ୍ ହେଉଛି, ଦର୍ଶକଙ୍କ ପାଖକୁ ଆସୁଛି। ତ ଆମେ ଆମର କଷ୍ଟ କରିଦେଇଛୁ। ଆମେ ଚାହୁଁଛୁ କି ପୁରା ଦର୍ଶକ, ପୁରା ଓଡ଼ିଶାର ଦର୍ଶକ ପ୍ଲିଜ୍ ଆସନ୍ତୁ, ପ୍ଲିଜ୍ ଆସନ୍ତୁ, ସିନେମା ଦେଖନ୍ତୁ। ଆଣ୍ଡ ମୁଁ ମୋତେ ମ୍ୟୁଜିକ୍ ଭିଡ଼ିଓରେ ଯେତିକି ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ ମୋତେ ଫିଲ୍ମରେ ସେତିକି ଭଲ ପାଇବା ଦିଅନ୍ତୁ, ମୋତେ welcome କରନ୍ତୁ ଫିଲ୍ମକୁ।
ରେଶମି ଡୋରି ତୁମ ପ୍ରେମ ଡାଏରୀ, ତୁମ ମନର ଏ ଝର ସାରେ, ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତେ କି ଯେମିତି ମିଠା ସାଏରୀ, ଜୀବନଠୁ ତୁ ମୋର ଭାରି ଜରୁରୀ।
ସରେଣ୍ଡର ହେଲା ମୁଭି ଯେତେବେଳେ ଗୀତ ଆମର ରେକର୍ଡ଼ିଂ ହେଇଥିଲା, ସେତେବେଳୁ ହିଁ ଜଣାପଡ଼ିଯାଇଥିଲା ଗୀତର ଭବିଷ୍ୟତ କ'ଣ, ଯେଉଁଟାକି ଦେଖନ୍ତୁ, ଜୀବନଠୁ ତୁ ଜରୁରୀ ଯେତେବେଳେ ପଡ଼ିଲା, ବହୁତ ସଡନ୍ ଟ୍ରେଣ୍ଡିଂରେ ଆସିଲା। ବହୁତ କମ୍ ଦିନ ଭିତରେ ଅଡ଼ିଏନ୍ସ ମାନେ ନର୍ମାଲି କ'ଣ ହୁଏ ନା, ଆର୍ଟିଷ୍ଟମାନଙ୍କୁ ନେଇକି ରିଲ୍ସ ଆମେ ଦେଖିଛୁ, ବଟ୍ ଏଇ ଗୀତଟି ନର୍ମାଲ ଅଡ଼ିଏନ୍ସ ମାନେ ନର୍ମାଲ ଯେଉଁମାନେ ରିଲ୍ସ କରୁଛନ୍ତି, ମାନେ ଘରୋଇ ଜୀବନ ଯେଉଁମାନେ ବିତଉଛନ୍ତି, ସେଇମାନେ ସ୍ପେଶାଲ ଏଇଥିରେ ରିଲ୍ସ କରିଛନ୍ତି, ବହୁତ ମାତ୍ରାରେ ରିଲ୍ସ କରିଛନ୍ତି। ତାପରେ ଧୀରେ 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 ଯେତେବେଳେ ବଢ଼ିଲେ, ଆମର ଆର୍ଟିଷ୍ଟମାନେ ବି ବହୁତ ସାରା ରିଲ୍ସ କରିଛନ୍ତି। ଆମର ଆଜିକାର ଟ୍ରେଣ୍ଡ ଯେଉଁଟା କହୁଛନ୍ତି ରିଲ୍ସ ମାର୍କେଟ, ତ ରିଲ୍ସରେ ଅଲରେଡ଼ି ହିଟ୍ ହେଇସାରିଛି। ୟୁଟ୍ୟୁବରେ ଅଲରେଡ଼ି ମିଲିୟନ୍ 2 ମିଲିୟନ୍ କ୍ରସ୍ କରିସାରିଲାଣି ଭ୍ୟୁଜ୍। ବହୁତ କମ୍ ଦିନ ଭିତରେ, ଜଷ୍ଟ ୱାନ୍ ମନ୍ଥ ଭିତରେ ଏତିକି ଭଲ ପାଇବା ମିଳିଛି, ମାନେ ମୁଁ ଭାବୁଛି ଆଗକୁ ଏଇ ମୁଭିକୁ।
ଖାଲି ଜୀବନଠୁ ତୁ ଜରୁରୀ ଗୀତ ନୁହଁ, ଆସିକ ସରେଣ୍ଡର ହେଲାର ଟାଇଟଲ୍ ସଙ୍ଗ୍ ବି ବହୁତ ମାତ୍ରାରେ ଅଡ଼ିଏନ୍ସମାନଙ୍କ ମନକୁ ଛୁଇଁଛି। ଲୁଡୁ ଗୀତଟି ଏବେ ରିଲିଜ୍ ହେଇଛି, ବହୁତ ମାତ୍ରାରେ ଲୋକଙ୍କର ଫିଡ଼ବ୍ୟାକ୍ ଆସୁଛି। ଜିଆରାରା ଜିଆରା ଗୀତ ବି ଭଲ ହେଇଛି। ସବୁ ଗୀତ ଏଥିରେ ବହୁତ ହି ଭଲ ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରେମାନନ୍ଦ ସାର୍ଙ୍କୁ କି ଏଇ ମୁଭିରେ ଆହୁରି ବହୁତ ଭଲ ଭଲ ଗୀତ ଦେଇଛନ୍ତି ମୋତେ।
ଜିଆରା ଲାଗେ ଆଜି କାଇଁ ନିଆରା, ଜିଆରା ଏ ଜିଆରା ଲାଗେ ଆଜି କାଇଁ ନିଆରା।
ଭାଇ, କ'ଣ କହିବେ ଆସିକ ସରେଣ୍ଡର ଉପରେ ଆଜି ଯେହେତୁ
ଆସିକ ସରେଣ୍ଡର ହେଲା, ମୋତେ ଯାହା ଲାଗୁଛି ବହୁତ ବଢ଼ିଆ ହେଇଥିବ ଫିଲ୍ମ, because ଏଥିରେ ସମ୍ଭବ ଅଛନ୍ତି, ଜୟା ଅଛନ୍ତି ଆଣ୍ଡ ରାଜା ଏ ଫିଲ୍ମକୁ ଡିରେକ୍ଟ କରିଛନ୍ତି। ଆଣ୍ଡ କହିବାକୁ ଗଲେ ପର୍ସନାଲି ରାଜାଙ୍କର, ରାଜା ଡି କହିବାକୁ ଗଲେ ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, because ତାଙ୍କ ଫିଲ୍ମ ମୋତେ ଦେଖିବାକୁ ଭଲ ଲାଗେ, ମ୍ୟୁଜିକ୍ ଭିଡ଼ିଓ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ତେଣୁ ଏ ଫିଲ୍ମଟି ବହୁତ ହି ମାନେ କହିବାକୁ ଗଲେ ବହୁତ ଅପେକ୍ଷାର ଅନ୍ତ ଘଟିକି ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି।
ଖୁସି ଲାଗୁଛି। ଏଇଟା ମୋ ଡେବ୍ୟୁ ଫିଲ୍ମ ଥିଲା। ବହୁତ ସାରା ବାଧା ବିଘ୍ନରେ ଫିଲ୍ମଟି କମ୍ପ୍ଲିଟ୍ ହେଇଛି। ଆଉ ଜୟା ବିଶ୍ୱାସ ମ୍ୟାମ୍ଙ୍କୁ ମୁଁ ପୁରା ଧନ୍ୟବାଦ ଦେବି ଯେ କି ସେ ଫିଲ୍ମଟାକୁ ମାନେ ଲାଗି ବହୁତ ବହୁତ ପରିଶ୍ରମ କରିଛନ୍ତି, ବହୁତ ହି ମେହନତ କରିଛନ୍ତି ସେ ଫିଲ୍ମଟାକୁ। ମୁଁ ଯେହେତୁ ଆଜ୍ ଏନ୍ ବହୁତ ହି ବିଗିନର୍ ଥିଲି, ମୁଁ ବହୁତ ହି ଫିଲ୍ମ ମେକିଂ ବିଷୟରେ ଜାଣି ହିଁ ନଥିଲି, ଫିଲ୍ମ ମେକିଂ କମ୍ପ୍ଲିଟିସନ୍ ଉପରେ ଜାଣିନଥିଲି, ତା ପର ପ୍ରୋସେସ୍ ଜାଣିନଥିଲି। ତାପରେ ଗୋଟେ ମୋମେଣ୍ଟରେ ମୁଁ ସତ ମାନିବି ଯେ ଗୋଟେ ମୋମେଣ୍ଟରେ ମୁଁ ହାତ ଛଡ଼ା କରିଥିଲି ଏଇ ଫିଲ୍ମ ସହିତ। ଆଉ ଜୟା ବିଶ୍ୱାସ ମ୍ୟାମ୍ଙ୍କୁ ଧନ୍ୟବାଦ ଦେବି, ସେ ଫିଲ୍ମଟାକୁ ଲାଗି ପଡ଼ିକି ଆଜି କମ୍ପ୍ଲିଟ୍ କରିବାକୁ ଯାଉଛ, କମ୍ପ୍ଲିଟ୍ କରିଦେଲେ। ଆଉ ଫିଲ୍ମଟି ଆର ମାସରେ ରିଲିଜ୍ ହେଉଛି ଫିଲ୍ମ।
ଅଲରେଡ଼ି ଗୀତ ରିଲିଜ୍ ହେଇଛି ଏବଂ ଟ୍ରେଣ୍ଡିଂରେ ଅଛି, ମାନେ ଜୀବନଠୁ ତୁ ଭାରି ଜରୁରୀ, ଆସିକ ସରେଣ୍ଡର ହେଲା ଏବଂ କମର୍ସିଆଲ ଗୀତ, ସବୁ ଗୀତ ଟ୍ରେଣ୍ଡିଂରେ ଅଛି। ଗୀତ ଅଲରେଡ଼ି ସକ୍ସେସ୍। ଏବଂ ମୁଁ ଏତିକି କହିବି, ଜୟା ସହିତ ଯେଉଁ ପ୍ରଥମ କାମ ହେଇଥିଲା ଲଭ୍ ପ୍ରମିଜ୍, ତାର ମ୍ୟୁଜିକାଲ ହିଟ୍ ହେଇଥିଲା। ମୁଁ ଆଶା କରୁଛି ଆସିକ ସରେଣ୍ଡର ହେଲା ନିଶ୍ଚିତ ମ୍ୟୁଜିକାଲି ସକ୍ସେସ୍ ହେବ ଏବଂ ପ୍ରଥମ ଥର ପାଇଁ ଡି ରାଜା ତାର ବୋଧେ ଯେତେବେଳେ ସେ ସିନେମା ଆରମ୍ଭ କରିଥିଲା କ୍ୟାରିୟରରେ, ଏଇଟା ତାର ପ୍ରଥମ ସିନେମା ଥିଲା। ଆଉ ସେ ବି ବହୁତ ଭଲ କାମ କରିଛି। ଜୟା ତାର ଏବଂ ବିଶୁ ତାର ଯେଉଁ DOP ଏବଂ ଗୋଟେ ଟିମ୍, ଗୋଟେ ବହୁତ ଭଲ ଟିମ୍ ଏବଂ ଟେକ୍ନିକାଲି ସମସ୍ତେ ସାଉଣ୍ଡ। ବହୁତ ଭଲ ଗୀତ ଲେଖିଛନ୍ତି ବସନ୍ତରାଜ ସାମଲ, ସୁବ୍ରତ ସଇଁ, ସିଙ୍ଗର ଅନନ୍ୟା, ହ୍ୟୁମାନ ସାଗର, ଦୀପ୍ତି ରେଖା, ଆଶୁତୋଷ। ତେଣୁ ମୁଁ ସବିଶେଷ ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା ମିଳେ, ପ୍ରତି ସିନେମାର ଗୀତକୁ ଯେମିତି ସମସ୍ତେ ଭଲ ପାଇବା ଦେଇଛନ୍ତି, ଆସିକ ସରେଣ୍ଡର ହେଲାର ଗୀତ ଗୁଡ଼ିକୁ ସିନେମାକୁ ମଧ୍ୟ ସେମିତି ଭଲ ପାଇବା ମିଳିବ।